Very, very good morning, students. This is the first class of English. So I want to you to know learn the punctuation mark of this class is going to be about a punctuation mark. Listen to me. We are going to learn variety kinds of punctuation mark. So let's start. Our first punctuation mark is full stop. Let me tell me in Odia. ତ ପ୍ରଥମେ ରହିଛି ଆମର ଫୁଲ୍ ଷ୍ଟପ୍। ଯେଉଁ ପଙ୍କ୍ଚୁଏସନ୍ ମାର୍କ ରହିଛି, ସେ ପଙ୍କ୍ଚୁଏସନ୍ ମାର୍କରେ ପ୍ରଥମେ ରହିଛି ତୁମର ଫୁଲ୍ ଷ୍ଟପ୍। ଫୁଲ୍ ଷ୍ଟପ୍ ଆମେ କେଉଁଠି ବ୍ୟବହାର କରିଥାଉ? ପ୍ରଥମେ ମୁଁ ତୁମକୁ ସବୁଗୁଡ଼ିକ ପଙ୍କ୍ଚୁଏସନ୍ ମାର୍କ ବିଷୟରେ କହିଦେଉଛି, ତାପରେ ଆମେ ଉଦାହରଣ ଦେଇ ଗୋଟେ ଗୋଟେ ବୁଝିବା। ଯେଉଁଠି ସେଣ୍ଟେନ୍ସ ଶେଷରେ ଆମେ ଫୁଲ୍ ଷ୍ଟପ୍ ବ୍ୟବହାର କରିଥାଉ। ତାପରେ ରହିଛି କଲନ୍। କଲନ୍ ଆମେ କେଉଁଠି ବ୍ୟବହାର କରିଥାଉ ନା, କଲନ୍ ହେଉଛି ତୁମର କୌଣସି ଗୋଟେ ଲିଷ୍ଟ କରିବା ସମୟରେ ସେପାରେଟ୍ କରିବା ପାଇଁ ବ୍ୟବହାର କରିଥାଉ। ତାପରେ ରହିଛି କଲନ୍ ତଳକୁ ସେମି କଲନ୍, ତାପରେ ରହିଛି କମା, ତାପରେ ରହିଛି ସାଇନ୍ ଅଫ୍ ଇଣ୍ଟରୋଗେସନ୍ ବା କୋଶ୍ଚିନ୍ ମାର୍କ। ଯେଉଁଠି କୋଶ୍ଚିନ୍ ଥାଏ, ସେଠି କୋଶ୍ଚିନ୍ ମାର୍କ ଆମେ ବ୍ୟବହାର କରିଥାଉ। ତାପରେ ସାଇନ୍ ଅଫ୍ ଏକ୍ସକ୍ଲାମେସନ୍ ମାର୍କ, କିଛି ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖିଲେ ଆମେ ଏକ୍ସକ୍ଲାମେସନ୍ ମାର୍କ ୟୁଜ୍ କରୁ, ଏକ୍ସକ୍ଲାମେସନ୍ ମାର୍କ ଏଇଟା। ତାପରେ ଡ୍ୟାସ୍, ଆମେ କେଉଁଠି ଡ୍ୟାସ୍ ବ୍ୟବହାର କରୁ। ତାପରେ ଇନଭର୍ଟେଡ଼ କମା, ଦୁଇ ପ୍ରକାର, single inverted comma, double inverted comma ଆମେ କେଉଁଠି କେଉଁଠି ସବୁ ବ୍ୟବହାର କରୁ। ତାପରେ ହେଉଛି ପ୍ୟାରେନ୍ଥେସିସ୍ ବା ବ୍ରାକେଟ୍ସ ରହିଛି। ବ୍ରାକେଟ୍ ଯେଉଁଟା ଆମେ ବ୍ୟବହାର କରୁ, କେଉଁଠି କେଉଁଠି ବ୍ରାକେଟ୍ ବ୍ୟବହାର କରିବା, ହାଇପେନ୍ ଆଉ ଆପୋଷ୍ଟ୍ରଫ ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିବା। ଦେଖ, ପଙ୍କ୍ଚୁଏସନ୍ ମାର୍କ ଗୁଡ଼ିକୁ ଭଲ କି ଲକ୍ଷ୍ୟ କର। ଏଇ ଯେଉଁ ଚିତ୍ରଟି ତୁମେମାନେ ଦେଖୁଛ, ଏଇଟା ହେଉଛି ତୁମର ଏକ୍ସକ୍ଲାମେସନ୍ ମାର୍କ। ଦେଖ, ଏକ୍ସକ୍ଲାମେସନ୍ ମାର୍କର ଚିତ୍ର ହେଉଛି ଏହିପରି। ଏଇଟା ହେଉଛି କମାର ଚିତ୍ର, ଏଇଟା ହେଉଛି semicolon, slash, round brackets, full stop, question mark, colon, quotation mark, dash। ଏଗୁଡ଼ିକ ସବୁ ମନେ ରଖିବ। ଦେଖ, ଏଇଠି ସବୁ ଏକ୍ଜାମ୍ପଲ୍ ତୁମମାନଙ୍କ ପାଇଁ ଦିଆହେଇଛି। ତ ଏକ୍ଜାମ୍ପଲ୍ କ'ଣ ରହିଛି ଦେଖ। ତ ଫାଷ୍ଟ ଏକ୍ଜାମ୍ପଲ୍ ଆମେ କମାର ବ୍ୟବହାର ବିଷୟରେ ଜାଣିବା। ଦେଖ, "She is a clever healthy woman." ଏଇ କ୍ଲେଭର ପାଖରେ ଆମକୁ ଟିକେ ବିରାମର ଆବଶ୍ୟକତା ପଡ଼ିଯାଉଛି। "She is a clever healthy woman." ତ ଏଇଠି ନିଶ୍ଚୟ ଆମେ କମା ଦେଇ ସେଇ ବିରାମଟିକୁ ଆମେ ଦର୍ଶାଇବା। ତ ମନେ ରଖ, ଏଇ ଯେଉଁ ଆମେ ପଙ୍କ୍ଚୁଏସନ୍ ମାର୍କ, ଯାହାର ଓଡ଼ିଆଟି ହେଉଛି ବିରାମ ଚିହ୍ନ, ଓଡ଼ିଆରେ ପଢ଼ିଥିବ, ଯଦି ନ ପଢ଼ିଛ ତ ଡିଟେଲରେ ମନେ ରଖିବାକୁ ଚେଷ୍ଟା କର। ଏଗୁଡ଼ା ସବୁ କ'ଣ ଆମେ ଓଡ଼ିଆରେ ବି ବ୍ୟବହାର କରୁଛେ, ଇଂରାଜୀରେ ମଧ୍ୟ ଏଗୁଡ଼ିକ ଠିକ୍ ଏହିପରି ବ୍ୟବହାର ହୋଇଥାଏ। ତାପରେ ଦେଖ, ଫୁଲ୍ ଷ୍ଟପ୍। ଫୁଲ୍ ଷ୍ଟପ୍ କେଉଁଠି କେଉଁଠି ଲାଗେ ନା, "I am waiting for the day you will be back." Any type of sentence ends with a full stop. ଗୋଟେ ଫୁଲ୍ ଷ୍ଟପ୍ରେ ନିଶ୍ଚୟ ଗୋଟେ ସେଣ୍ଟେନ୍ସ ଏଣ୍ଡ ହେବ। ଯେଉଁଟା ସାଧା ସେଣ୍ଟେନ୍ସ ଥିବ ବା ସିମ୍ପଲ୍ ସେଣ୍ଟେନ୍ସ ଥିବ, କୌଣସି ଅଲଗା ମାର୍କ ଯଦି କିଛି ତା ଦେହରେ ନଥିବ। ତ ଆମେ ମାନେ ଯେତେବେଳେ ବହି ପଢ଼ୁଛେ, you can see there variety of sentence, every type of sentence and types of commas, quotation mark, full stop, exclamation mark you will find there. Then colon. Colon କୋଉଠି ବ୍ୟବହାର କରାଯାଉଛି ଦେଖ। "Samuel plays four sports." ଏଠି କଲନ୍ ଦିଆ ହେଇଗଲା ଅଲଗା କରିବା ପାଇଁ। କ'ଣ କ'ଣ ସବୁ ତାକୁ ସବୁ ଗୋଟେ ଲିଷ୍ଟ ତିଆରି କରାଗଲା ନା, volleyball, soccer and tennis. Soccer କ'ଣ ନା ତୁମର ଫୁଟବଲକୁ ସକର ମଧ୍ୟ କୁହାଯାଏ। ଭଲିବଲ ତମେ ମଧ୍ୟ କହିପାରିବ, football and tennis. "Samuel plays four sports." ସେଇଠି ଦିଆହେଲା କଲନ୍। ତାପରେ ଏକ୍ସକ୍ଲାମେସନ୍ ମାର୍କ। ଏକ୍ସକ୍ଲାମେସନ୍ ମାର୍କ ଦେଖ, ଏଇପରିକା ଚିହ୍ନ, କିଛି ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖିଲେ ଆମେ ଏକ୍ସକ୍ଲାମେସନ୍ ମାର୍କ ଦେଇଥାଉ। କ'ଣ ନା, "Yes, You will come with me, exclamation mark. ଗୋଟେ ଭାବକୁ ଦର୍ଶାଇବା ପାଇଁ ସେଠି ଦିଆଗଲା। ୱାଓ, ଆମେ ସେଠି ମଧ୍ୟ ଏକ୍ସକ୍ଲାମେସନ୍ ମାର୍କ ଦେଇପାରିବା। What a terrible rain, ସେଠି ମଧ୍ୟ ଦେଇପାରିବା। ତ ଏଇଠି ଆମର ଯେଉଁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ସେଇ ଟାଇପ୍ର ଯେଉଁଥିରେ ଆମେ ଆମର ବିସ୍ମୟ ଭାବ ପ୍ରକାଶ କରୁ, ସେଠି ଆମେ ଏକ୍ସକ୍ଲାମେସନ୍ ମାର୍କ ବ୍ୟବହାର କରୁ। ନେକ୍ସଟ ଯିବା କ୍ୱେଶ୍ଚନ୍ ମାର୍କ। ଆମେମାନେ ଯେତେବେଳେ ବହିରେ ତୁମେମାନେ ଦେଖ, ଯେତେ ସବୁ କ୍ୱେଶ୍ଚିନ୍ ଅଛି, ସବୁଗୁଡ଼ିକ ଶେଷରେ କ୍ୱେଶ୍ଚିନ୍ ମାର୍କ ହିଁ ରହିଛି। ଆଉ ଏଇ କ୍ୱେଶ୍ଚିନ୍ ମାର୍କ ଗୁଡ଼ିକ, କ୍ୱେଶ୍ଚିନ୍ ଗୁଡ଼ିକ ବିଶେଷ କରି WH ୱାର୍ଡ଼ରୁ ହିଁ ଷ୍ଟାର୍ଟ ହେଇଥାଏ। WH word କିଏ କିଏ? ଯେମିତି what, when, where, ହାଉ, ଯେଉଁଥିରେ ଡବ୍ଲୁ ଲାଗିଥିବ, ବିଶେଷ କରି ସ୍ପେସିଆଲି ଡବ୍ଲୁ ଆଉ ଏଚ୍ ଥିବ, ତାକୁ କୁହାଯାଏ WH word. Example ଦେଖିବା, How much paper will they need? ଏଇଟା ହେଉଛି ଗୋଟେ କ୍ୱେଶ୍ଚିନ୍ ମାର୍କ। ତ ଶେଷରେ ଆମେ କ୍ୱେଶ୍ଚିନ୍ ମାର୍କ ଲଗେଇବା। ଆଟ୍ ସାଇନ୍, ଏଇ ଆଟ୍ ସାଇନ୍, ଏଟାକୁ ଆଟ୍ the rate କୁହାଯାଏ। ଇମେଲ୍ ଆଡ୍ରେସ୍ରେ ତୁମେମାନେ ଦେଖିବ, ଏଇ ଯେଉଁ ଲେଖା ହେଇଛି, ଏ ଲେଖିକି ବୁଲାଇ ଦିଆଯାଇଛି, ଏଇଟାକୁ କୁହାଯାଏ ଆଟ୍ the rate. ଯେମିତି ଇମେଲ୍ ଆଡ୍ରେସ୍ ଅଛି mary@gmail.com, ସେହିପରି ସେଟାକୁ ଆଟ୍ the rate କୁହାଯାଏ, ଏଇଟା ଆଟ୍ ସାଇନ୍ କୁହାଯାଏ। ତାପରେ ଆପୋଷ୍ଟ୍ରଫ। ଆପୋଷ୍ଟ୍ରଫ କେଉଁଠି ଲାଗିଥାଏ? ତୁମେ କହୁଛ Ram's son, my father's name, ସେଇଠି ଆମେ ସବୁ ଆପୋଷ୍ଟ୍ରଫ ଲଗେଇଥାଉ। ତ ଦେଖ, ଇଏ ହେଉଛି ଯେଉଁ ଆପୋଷ୍ଟ୍ରଫ ଯେମିତି ଦିଆହେଇଛି, There are two eights in 808. 808ରେ କେଇଟା ଏଇଟ୍ ଅଛି? ଟୁ ଏଇଟ୍ ଅଛି ନା? ଟୁ ଏଇଟ୍ସ, ଏଇଟାକୁ ଆପୋଷ୍ଟ୍ରଫ ମାଧ୍ୟମରେ ଦର୍ଶେଇ ଦିଆଯାଇଛି। ତ ତାପରେ ଦେଖିବା, ଗୋଟେ ଏଲିପ୍ସ ମାର୍କ ଅଛି। ଏଲିପ୍ସ ମାର୍କ କ'ଣ? Three dot. Today we started new work. କେତେବେଳେ କିଛି ଗୋଟେ ମିସିଂ ଥିଲା ଭଳିଆ ଏଲିପ୍ସ ମାର୍କ ସେଠି ଆମେ ବ୍ୟବହାର କରିଥାଉ। ଏଲିପ୍ସ ମାର୍କ ବିଷୟରେ ଆମେ ଟିକେ ଅଧିକ ଜାଣିବା। ଦେଖ, ellipse mark is a punctuation mark of three dots that shows an omission of words, represents a pause or suggests there something left unsaid. ଯେଉଁଟାକି ଥ୍ରୀ ଡଟ୍ର କିଛି ଓମିସନ୍ କଲା ଭଳି, କିଛି ଗ୍ୟାପ୍ ରହିଲା ଭଳିଆ ଯଦି ଆମେ ଛାଡ଼ି ଦେଇ କିଛି ଲଗାଉଛେ, ତାହେଲେ ଆମେ ସେଠି ଏଲିପ୍ସ ମାର୍କ ବ୍ୟବହାର କରିବା। ତ ତାପରେ ଦେଖିବା, ଏଲିପ୍ସ ମାର୍କ ଗଲା, ତାପରେ ହେଉଛି ତୁମର quotation mark. Quotation mark, single quotation, double quotation, ଦୁଇ ପ୍ରକାର ଅଛି। Quotation mark is specially is used in indirect speech. ଯେଉଁଠି ଆମେ କାହାର କଥାକୁ ଆମେ କହୁଛେ, ସେଇଠି ଆମେ କୋଟେସନ୍ ମାର୍କ ବ୍ୟବହାର କରିବା। ଯେମିତି ଏଠି ଗୋଟେ ଏକ୍ଜାମ୍ପଲ୍ ତୁମ ପାଇଁ ଦିଆହେଇଛି, ଦେଖ, She said, "I am very tired." ଏଇଟା ଯେଉଁ ଅଛି, "I am very tired." She said that I am very tired. That ଲଗେଇ ପାର, ନ ଲଗେଇ ପାର। ତାପରେ ଦେଖ, ସ୍ଲାସ୍। ସ୍ଲାସ୍ କ'ଣ? ଯେମିତି free ticket will be given to children slash women only. Slash ବୁଝାଏ ବା କିମ୍ବା, ଯେଉଁଟା ଆମେ ଓଡ଼ିଆରେ ବ୍ୟବହାର କରୁ, ଏଇଟା କିମ୍ବା ସେଇଟା, ଏଇଟା ସ୍ଲାସ୍ ମାଧ୍ୟମରେ ଆମେ ବ୍ୟବହାର କରିବା। ତାପରେ underline. The meeting will be start at 8 PM. 8 PMକୁ ଆମେ ଯେତେବେଳେ ଅଣ୍ଡରଲାଇନ୍ କରିକି ତାକୁ ହାଇଲାଇଟେଡ଼ କରିବାକୁ ଚାହୁଁଛେ, ସେତେବେଳେ ଆମେ ଏଇ ଅଣ୍ଡରଲାଇନ୍କୁ ବ୍ୟବହାର କରୁ। ତାପରେ ଦେଖ, ତାପରେ ଅଛି square brackets. It apple is really useful fruit. ଏହି ସେଉଟୁ ହେଉଛି ଗୋଟେ ଦରକାରୀ ସେଉ। ଯେମିତି ଆମେ ଆପଲ୍ଟାକୁ ଏଠି ସ୍କୋୟାର ଦେଇକି ତାକୁ ଗୁରୁତ୍ୱ, ତାର ଗୁରୁତ୍ୱ ଅଧିକା ଦେବା ପାଇଁ ଆମେ ଏଠି ସ୍କୋୟାର ବ୍ରାକେଟ୍ସକୁ ବ୍ୟବହାର କରିଛେ। ତ ମୁଁ ଭାବୁଛି ପିଲାମାନେ, ତୁମେମାନେ ବୁଝିଥିବ। ଏହିପରି ଗୋଟେ ଗୋଟେ ଏକ୍ଜାମ୍ପଲ୍ ତୁମେମାନେ ଖାତାରେ କରିକିନି ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେବ, ତାକୁ ସବୁ ଫୁଲ୍ ଷ୍ଟପ୍, କମା, କଲନ୍ ଦେଇକିନି ଲେଖିବା ପାଇଁ ଚେଷ୍ଟା କରିବ।
ଆଜିର ଭିଡ଼ିଓରେ ବାସ୍ ସେତିକି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।